ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କର ପ୍ରବଳ ଭିଡ଼। କାର୍ତ୍ତିକ ସୋମବାରରେ ଶ୍ରୀମନ୍ଦିର ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ଲମ୍ବା ଲାଇନରେ ହଜାର ହଜାର ଭକ୍ତ ଛିଡ଼ା ହୋଇ ରହିଛନ୍ତି ଏବଂ ବ୍ୟାରିକେଡ୍ରେ ବେହୋସ ହୋଇଯାଇଛନ୍ତି ଜଣେ ନାବାଳିକା। ଯାହା କୁହାଯାଉଛି, ଯେହେତୁ ଅନେକ ବା ଲମ୍ବା ସମୟ ଧରି ତାଙ୍କୁ ବ୍ୟାରିକେଡ୍ରେ ଛିଡ଼ା ହେବା ପାଇଁ ପଡ଼ିଥିଲା, ଅଣନିଶ୍ୱାସୀ ଅନୁଭବ କରିଥିଲେ ଏବଂ ବେହୋସ ହୋଇଯାଇଥିଲେ। କିନ୍ତୁ ବଡ଼ କଥା ହେଉଛି କି ଇଏ ପ୍ରଥମ ଚିତ୍ର ନୁହେଁ, ପୂର୍ବରୁ ବି ଆମେ ଦେଖିଥିଲେ। କାହିଁକିନା ବର୍ତ୍ତମାନ ହବିଷ୍ୟାଳୀମାନଙ୍କର ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ରହିଛି। ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଜଗା ଦର୍ଶନ ପାଇଁ ଆସୁଛନ୍ତି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ଗୋଟେ ବହୁତ ବଡ଼ ଟାସ୍କ ବା ବଡ଼ ଚ୍ୟାଲେଞ୍ଜ ହୋଇଛି ଶ୍ରୀମନ୍ଦିର ପ୍ରଶାସନ ପାଇଁ ଏବଂ ଅନେକ ଗୁଡ଼ିଏ ବ୍ୟବସ୍ଥା, ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନିଆଯାଇଛି। କିନ୍ତୁ ସେହି ଅନୁସାରେ ଯଦି ସବୁକିଛି ଠିକ୍ଠାକ୍ ରହୁଛି ତାହେଲେ ତ ଠିକ୍ ଅଛି, କିନ୍ତୁ ଅନେକ ସମୟରେ ଆମେ ଦେଖୁଛନ୍ତି ମାତ୍ରାଧିକ ଭିଡ଼ ବା ଅହେତୁକ ଭିଡ଼। ଯେହେତୁ କିଛି କିଛି ପର୍ଟିକୁଲାର ଦିନ ଯଦି ଆମେ କହିବା, ଯେହେତୁ ଆଜି ଗୋଟିଏ ବଡ଼ ଦିନ ଏବଂ ଆଜି ହରିହର ବେଶ ରହିଛି ମହାପ୍ରଭୁଙ୍କର, ତାକୁ ଦେଖିବା ପାଇଁ ବହୁତ ମାତ୍ରାରେ ଭିଡ଼ ଅଧିକ ଜମୁଛି। କିନ୍ତୁ ମୋଟାମୋଟି ଭାବରେ ସ୍ଥିତି କ'ଣ ରହିଛି ଏବଂ ଯାହା ଜଣାପଡ଼ିଛି, ଯେଉଁ ନାବାଳିକା ଜଣକ ବେହୋସ ହୋଇଯାଇଥିଲେ ସେ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଓଡ଼ନେଇ ଗାଁର ଏବଂ ତାଙ୍କୁ ଚିକିତ୍ସା ପାଇଁ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ବି ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିବା କଥା କୁହାଯାଉଛି। ଆମେ ଟିକେ ଯିବା, ଆମ ସହିତ ରହୁଛନ୍ତି ବର୍ତ୍ତମାନ ଚନ୍ଦ୍ରଶେଖର ପାତ୍ର, ଆମ ପ୍ରତିନିଧି। ଚନ୍ଦ୍ରଶେଖର, ଆପଣ ଯେତେବେଳେ ଆମକୁ ସକାଳେ ଦେଖିଲେ ଏବଂ ଠିକ୍ ଆମରି ସାମ୍ନାରେ ବା ଆମରି କ୍ୟାମେରା ସାମ୍ନାରେ ହିଁ ଆମେ ଦେଖିଲେ କି କୋଉ ମାତ୍ରାରେ ଯେତେବେଳେ ଭକ୍ତମାନଙ୍କୁ ଛଡ଼ାଯାଉଛି ବା ବ୍ୟାରିକେଡ୍ ବାହାରକୁ ଯାଉଛନ୍ତି, ଯେଉଁ ଫ୍ଲୋ ରହିଛି, ସେ ଯେଉଁ ଗତିରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ସିଏ ଟିକେ ଚିନ୍ତା ବଢ଼ାଉଛି। ତେଣୁ କେମିତି ସୁରୁଖୁରୁରେ ଭିତରକୁ ଯାଇପାରିବେ ଶ୍ରଦ୍ଧାଳୁମାନେ, ଦର୍ଶନ କରିପାରିବେ ଏବଂ ବାହାରକୁ ଆସିପାରିବେ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଶ୍ରୀମନ୍ଦିର ପ୍ରଶାସନ ପାଇଁ। କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବିଶେଷ କରିକି ଏଇ ଯେଉଁ ଦିନ ଗୁଡ଼ିକ ରହୁଛି, ଯେମିତିକି ଆଜି କି ସୋମବାର, ଆଜି ହରିହର ବେଶ ରହୁଛି, ଆଜି ଅଧିକ ସଂଖ୍ୟାରେ ଟିକେ ଭିଡ଼ ହେବ ବୋଲି ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଜାଣିପାରୁଛନ୍ତି, ଆଗୁଆ ପଦକ୍ଷେପ କ'ଣ ନିଆଯାଉଛି?
ଦେଖନ୍ତୁ ମୌସୁମୀ, ଏଇ ଘଟଣା ଆଜିର ନୁହେଁ। ଆପଣ ଦେଖନ୍ତୁ, ଯେହେତୁ ମହାଧାର୍ମିକ ମାସ କାର୍ତ୍ତିକ ମାସ ଚାଲିଛି, ଏହି ସମୟରେ ପ୍ରବଳ ଭକ୍ତଙ୍କ ସମାଗମ ହେଉଛି। ବିଶେଷ କରି ଯଦି କହିବା ହବିଶାଳୀ ମା ମାନଙ୍କର ସମାଗମ ହୋଇଥାଏ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ ଭକ୍ତମାନେ ଆସିଥାନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାନ୍ତି। ବଡ଼ କଥା ହେଉଛି ପ୍ରଶାସନର ବ୍ୟବସ୍ଥା ଏଭଳି କରାଯାଇଛି ଯାହାଫଳରେ ଭକ୍ତମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହେବା ପାଇଁ ପଡ଼ୁଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ଦୃଶ୍ୟ ଦେଖିବେ। ଆପଣ ଏ ବ୍ୟାରିକେଡ୍ ଦୃଶ୍ୟ ଦେଖନ୍ତୁ। ଏ ବ୍ୟାରିକେଡ୍ ଆରମ୍ଭ ହୋଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ଠାରୁ, ଅର୍ଥାତ୍ ଆମେ କହିପାରିବା ଯେଉଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିବେ ସେମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ବ୍ୟାରିକେଡ୍ କରାଯାଇଛି ସେ ବ୍ୟାରିକେଡ୍ ଭିତରେ ପଶିବେ ଏବଂ ସିଧାସଳଖ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ପାଖରେ ବାହାରିବେ। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖନ୍ତୁ, ଭକ୍ତମାନଙ୍କୁ ଏବେ ଅଟକାଯାଇଛି, ଭକ୍ତମାନଙ୍କୁ ଏବେ ଛଡ଼ାଯାଉନାହିଁ। ଯେତେବେଳେ ଛଡ଼ାଯାଉଛି ଦଫା ଦଫା କରି ଛଡ଼ାଯାଉଛି, କାରଣ ଯେହେତୁ ଅସମ୍ଭବ ଭିଡ଼ ଲାଗିଛି। ଯଦି ଶ୍ରୀମନ୍ଦିର ଭିତରେ এই ଭିଡ଼କୁ ନିୟନ୍ତ୍ରଣ କରି ନ ହେଇଯିବ ତାହେଲେ ଆମେ କହିପାରିବା ଗୋଟେ ବଡ଼ ଅଘଟଣ ଘଟିପାରେ। ତେଣୁ ସେ ଅଘଟଣକୁ ରୋକିବା ପାଇଁ ଦଫା ଦଫା କରି ଭକ୍ତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପୋଲିସ ମନ୍ଦିର ଭିତରକୁ ଛାଡ଼ୁଛନ୍ତି। ଦେଖୁଛନ୍ତି ଭକ୍ତମାନେ ବେଶ ଉତ୍ସାହର ସହିତ, ବେଶ ଭକ୍ତିର ସହିତ, ନିଷ୍ଠାର ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ତାଙ୍କର ସୁଯୋଗ ମିଳିବ ତାଙ୍କୁ ଏବଂ ସେ ଯିବେ ମହାପ୍ରଭୁ ଦର୍ଶନ କରିବା ପାଇଁ। ଆମେ ଟିକେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା, କେତେ ସମୟ ଠିଆ ହେଇଛନ୍ତି ଆଉ ଦର୍ଶନ ପାଇଁ ଆସିଛନ୍ତି। ମା, କେତେ ସମୟ ହେଲାଣି ଠିଆ ହେଲେଣି, ଆପଣ ଦର୍ଶନ ପାଇଁ ଆସିଛନ୍ତି ଆଜି, କେତେ ସମୟ ଲାଗିଲାଣି?
10ଟାରୁ।
10ଟାରୁ ଠିଆ ହେଇଛନ୍ତି?
ଆଜ୍ଞା।
ଆଚ୍ଛା, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଦର୍ଶନ ପାଇଁ? ଆପଣ କେମିତି ସୁବିଧାରେ ଦର୍ଶନ କରିବେ, କିଛି ବ୍ୟବସ୍ଥା କରାଯାଇଛି?
ଆମେ ତ କୁଆଡ଼େ ଦଳିକି ବସି ପାରିବୁନି, ଆମେ ତ ଛୋଟ, ଆମ ଗୋଡ଼ ହାତ କ'ଣ ହଉଛି, ଲାଇନରେ ଆସୁଛୁ, ଠିଆ ହେଇଛୁ ଆଉ ଏନେ ଲାଇନରେ ଆସୁଛୁ, ଛିଡ଼ା ହେଇଛୁ, ଆଉ କ'ଣ କରିବୁ?
ପାଣି ବ୍ୟବସ୍ଥା କରାଯାଇଛି, ଶୋଷ ଲାଗିବ ଯଦି କେମିତି ପାଣି?
ଶୋଷ ଲାଗିଲେ ପାଣି କିଣିକି ପିଉଛୁ।
କିଣିକି ପିଉଛନ୍ତି?
ଆଉ ବୋତଲ ବିକା ହଉଛି, କିଣିକି ପିଇବୁନି ଆଉ କୋଉଠି ପିଇବୁ?
କିନ୍ତୁ ବ୍ୟବସ୍ଥା କିଛି କରାଯାଇନି, ପ୍ରଶାସନ କହୁଛି ପିଇବା ପାଣିର
ଆମେ ଜାଣିନୁ କିଛି, ଆମକୁ ସେମିତି କିଛି ମିଳିନି, ଆମେ ଜାଣିନୁ ସେମିତି, ଆମେ କିଛି ଆମକୁ ମିଳିନି। ଆମେ ପାଣି ଏନେ ଗୋଟେ ବୋତଲ ପିଇକି କିଣିକି ପିଇଲୁ।
ଅନେକ ଭକ୍ତ ବି ବେହୋସ ହୋଇ ପଡୁଛନ୍ତି ଏତେ ସମୟ ଠିଆ ହେଲା ବେଳକୁ।
ହଁ, ଜଣକୁ ଏମିତି ଟେକିକି ନଉଥିଲେ ତ।
ତ କ'ଣ କରାଯିବା ଆବଶ୍ୟକ ରହିଛି ମା, ଯେହେତୁ ଆପଣ ଜଣେ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ପ୍ରଶାସନ କ'ଣ ବ୍ୟବସ୍ଥା?
ଛିଡ଼ା ଅଛନ୍ତି, ଆମେ ଛିଡ଼ା ଅଛୁ, କେତେବେଳେ ପାଳି ପଡ଼ିବ ଆମେ ଯିବୁ ଲାଇନରେ ଦେଖିବୁ ଜଗନ୍ନାଥଙ୍କୁ, ଆଉ କ'ଣ କରିବୁ? ଦେଖିବାକୁ ତ କାର୍ତ୍ତିକ ମାସରେ ଆସିଛୁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ। ମା, ଆପଣଙ୍କ ବୟସ କେତେ ହବ?
ବୟସ 70 ହେଇଯିବ।
70 ବର୍ଷ। ଏଇ ବୟସରେ ବି ଆସିଛନ୍ତି ଦର୍ଶନ କରିବା
ହଁ, ଦର୍ଶନ କରିବାକୁ ତମେ ମାନେ ବିଚାର କରନ୍ତ କେମିତି ଯାଇକିରି ଭକ୍ତମାନେ ଆସନ୍ତି, ପ୍ରଭୁକୁ ଦେଖିବୁ ବୋଲି ଏତେ ମନ।
ଦର୍ଶନ କରିବୁ। କାର୍ତ୍ତିକ ମାସ ଟିକେ ଜଗା।
ଇଏ ଦେଖୁଥିଲେ 70 ବର୍ଷର ଜଣେ ମା ଆସିଛନ୍ତି ଦର୍ଶନ କରିବା ପାଇଁ। ସକାଳ 10ଟାରୁ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ପାଣି ମଧ୍ୟ ଦେବା ପାଇଁ କେହି ନାହାନ୍ତି, ହାତରୁ ପଇସା ଦେଇ ପାଣି ପିଉଛନ୍ତି। ଇଏ ହେଲା ପ୍ରଶାସନିକ ବ୍ୟବସ୍ଥା। ଆମେ ଦେଖନ୍ତୁ ଏତେ ସମୟ ହେଲାଣି ଆମେ ସିଧା ପ୍ରସାରଣ କରୁଛେ, ନା ଜିଲ୍ଲାପାଳ, ନା ପୁରୀ ଏସ୍ପି, ନା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କେହି ବି ଦେଖା ନାହାନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ନୀତି ପ୍ରଶାସକ ଆସିଥିଲେ, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଲେ। ଯେତେବେଳେ ତାଙ୍କୁ ପିଇବା ପାଣି କଥା ପଚରା ହେଲା, ସିଏ ମୁହଁ ବୁଲେଇ ଦେଇକି ପଳେଇଲେ। ଏଥିରୁ ଜାଣୁଛନ୍ତି ଯେ ଭକ୍ତଙ୍କ ଦର୍ଶନ ପ୍ରତି କେତେ ଦରଦ ରହିଛି ଏ ଅଧିକାରୀମାନଙ୍କର। ଯଦି ଦରଦ ଥାନ୍ତା ତାହେଲେ ଏ ଜାଗାରେ ଥାନ୍ତେ, କେମିତି ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ଆଗକୁ ପୁଣି ପଞ୍ଚୁକ ଆସୁଛି, ଆପଣ ଭାବନ୍ତୁ ଯଦି କାର୍ତ୍ତିକ ମାସ ଚାଲିଛି ଏତେ ଭିଡ଼, ପଞ୍ଚୁକ ସମୟରେ ଦ୍ୱିଗୁଣା ଭକ୍ତଙ୍କ ଭିଡ଼ ଜମିଥାଏ। ତେଣୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା, ସୁବିଧା ପ୍ରତି ସବୁ ଦୃଷ୍ଟି ଦିଆଯାଉଛି ବୋଲି ପ୍ରଶାସନ ଡିମିଡିମ ପିଟୁଛି। କିନ୍ତୁ ତାର ହେଉଛି ବାସ୍ତବ ଚିତ୍ର। 10ଟାରୁ ଠିଆ ହେଲେଣି ଭକ୍ତ ଟିକେ ଜଗା ଦର୍ଶନ କରିବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପାଳି ପଡ଼ିନି। କେତେବେଳେ ପାଳି ପଡ଼ିବ ସେ ଯିବେ ଦର୍ଶନ କରିବା ପାଇଁ। କିନ୍ତୁ କଥା ହେଉଛି, ଯଦି କୌଣସି ଭକ୍ତ ଆସି ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ସାମାନ୍ୟ ପାଣିର ବ୍ୟବସ୍ଥା କରାଯିବା ଆବଶ୍ୟକ। ଆପଣ ଦେଖନ୍ତୁ, ରଥଯାତ୍ରା ସମୟରେ ମାଳ ମାଳ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ପାଣି ଧରିକି ବୁଲିଥାନ୍ତି କେବଳ ରଥ କଡ଼ନ ଭିତରେ ପଶିବା ପାଇଁ। କିନ୍ତୁ ଆଜି କୁଆଡ଼େ ଗଲେ ସେ ସ୍ୱେଚ୍ଛାସେବୀ ଅନୁଷ୍ଠାନ? କାହିଁକି ପ୍ରଶାସନ ସେମାନଙ୍କୁ ଡାକୁନାହିଁ, ସେମାନଙ୍କୁ ଦାୟିତ୍ୱ ଦେଉନାହିଁ ଯେ ଏ ଜାଗାରେ ମଧ୍ୟ ଭକ୍ତଙ୍କର ପାନୀୟ ଜଳର ବ୍ୟବସ୍ଥା କରିବା ଆବଶ୍ୟକ ରହିଛି ଏବଂ ତମେମାନେ ସହଯୋଗ କର? ଇଏ ତ ନିଶ୍ଚିତ ଭାବେ ତାଙ୍କୁ ଡାକିଲେ ସେମାନେ ସହଯୋଗ କରିବେ, କୌଣସି ଅସୁବିଧା ନାହିଁ। କାହିଁକି ପ୍ରଶାସନ କରୁନାହିଁ? କାହିଁକି ଭକ୍ତମାନେ ଗୋଟେ ତିକ୍ତ ଅନୁଭୂତି ନେଇ ଫେରୁଛନ୍ତି, ସିଏ ବଡ଼ ପ୍ରଶ୍ନ। ଆଉ କିଛି ଭକ୍ତଙ୍କ ସହିତ ଆଲୋଚନା କରିବା। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି? आप कहाँ से आए हैं?
नागपुर, महाराष्ट्र।
अच्छा, कितना समय हो गया दर्शन के लिए आप खड़े हैं?
ये अभी ये 3 घंटा है।
3 घंटा हो गया। अच्छा, यहाँ का व्यवस्था कैसे देख रहे हैं?
ठीक है वैसा।
नहीं, वैसे तो पीने का पानी है, आप
नहीं है, पब्लिक के यूटिलिटी का कोई चीज़ नहीं है।
ये होना चाहिए कि नहीं?
होना चाहिए।
अगर पानी नहीं मिलेगा तो भक्त लोग तो बेहोश हो जाएंगे।
असुविधा होगी सर।
ନିଶ୍ଚିତ ଭାବେ ଆଉ ଜଣେ ସେବାୟତ ଅଛନ୍ତି, ଯେହେତୁ ତାଙ୍କର ଯାତ୍ରୀ ଆସିଛନ୍ତି। ଆଜ୍ଞା, ଆପଣ ଯାତ୍ରୀକି ଆଣିକି ଆସୁଛନ୍ତି, କେତେ ସମୟ ଲେଖାଏଁ ଠିଆ ହେବାକୁ ପଡୁଛି? ଯେହେତୁ ମହାପ୍ରଭୁ ନୀତିକାନ୍ତି ଅଛି ମାନୁଛେ, କିନ୍ତୁ ଭକ୍ତ ବେଢା ପରିକ୍ରମା ତ କରିପାରିବେ ନା?
ଯେତିକି ସମୟ ମନ୍ଦିର ଭିତରେ ନୀତି ନ ଛାଡ଼ିଲେ ଏଠି କ'ଣ ସେ ଯାଇପାରିବେ କି? ଭିତରେ ଭିଡ଼ ହେବା ଦ୍ୱାରା କାଲି ହେଉଛି ମାନେ 4 ଜଣ ଲୋକ ହେଉଛି ମାନେ ଅସୁସ୍ଥ ହେଇଯାଇଛନ୍ତି। ଏବଂ ବର୍ତ୍ତମାନ ଯେତିକି ସମୟ ଅନୁସାରେ ଠିକ୍ ମାରେ ଛାଡ଼ୁଛନ୍ତି, ଧୀରେ ସୁସ୍ଥେ ସମସ୍ତେ ଯିବା ବି ଆବଶ୍ୟକ।
ବିଶେଷ କରି ଆମେ ଯୋଉ କହିବା ପାନୀୟ ଜଳର ବ୍ୟବସ୍ଥା କରାଯିବା ଆବଶ୍ୟକ କି ନାହିଁ?
ପାନୀୟ ଜଳ ଅବସ୍ଥା ମାନେ ବ୍ୟବସ୍ଥା ହେବା ଦରକାର, କିନ୍ତୁ ଏପଟେ ସବୁ ଜାଗାରେ ପାନୀୟ ବ୍ୟବସ୍ଥା ହେଉଛି କଲା ବି ସେମିତି ସୁବିଧା ନାହିଁ।
ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁକା ସବୁ ବ୍ୟବସ୍ଥା କରାଯାଏ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଆସିକି ମାଳ ମାଳ ଆସିକି ଠିଆ ହେଇଥାନ୍ତି ଯେ ପାଣି ଯୋଗେଇଥାନ୍ତି।
ସ୍ୱେଚ୍ଛାସେବୀ ସଂଗଠନ ଯେଉଁ ଆସନ୍ତି ସେମାନେ ତାଙ୍କର ହେଉଛି ମାନେ ଭିଡ଼ିଓ କନଫରେନ୍ସ ତାଙ୍କର ହେଉଛି ମାନେ ଇଏ ଦେଖିବା ପାଇଁ ସେ ଆସନ୍ତି। ସେ କୌଣସି
ଖାଲି ସୋସିଆଲ ମିଡିଆରେ ବାହାବା ନେବା ପାଇଁ ଆସିଥାନ୍ତି। ଇଏ ମୌସୁମୀ ଶୁଣୁଥିଲେ ସେବାୟତଙ୍କର ପ୍ରତିକ୍ରିୟା, ଭକ୍ତଙ୍କ ପ୍ରତିକ୍ରିୟା। ଆପଣ ଦେଖୁଛନ୍ତି କିଛି ଭକ୍ତ ଏଠାରେ ମଧ୍ୟ ବସି ପଡିଛନ୍ତି, ଯେହେତୁ ତାଙ୍କୁ ସୁଯୋଗ ମିଳିଛି ବସି ପଡିଛନ୍ତି। କିନ୍ତୁ କଥା ହେଉଛି, ଯୋଉ ବୟସ୍କ ମହିଳା ବୃଦ୍ଧାମାନେ ଆସୁଛନ୍ତି, ଯୋଉ ହବିଶାଳୀ ମା ମାନେ ଆସୁଛନ୍ତି, ସେମାନେ କେମିତି ଶୃଙ୍ଖଳିତ ଭାବେ ଦର୍ଶନ କରିବେ ସେ ଦିଗରେ ସମସ୍ତଙ୍କର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କେବଳ ସେତିକି ନୁହେଁ, ଆପଣ ଦେଖନ୍ତୁ ମହାପ୍ରଭୁ ନୀତିକାନ୍ତି ଚାଲିଛି, ସେଥିପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ପୂର୍ଣ୍ଣ ଫାଙ୍କା। ଯେତେବେଳେ ଏଇ ଭକ୍ତମାନଙ୍କୁ ପର୍ଯ୍ୟାୟକ୍ରମେ ଛଡ଼ାଯିବ, ପୁଣି ସିଂହଦ୍ୱାର ସମ୍ମୁଖ ମଧ୍ୟ ଭିଡ଼ ହେଇଯିବ। ଏବଂ ବିଶେଷ କରି ଯେତେବେଳେ ଏଇ ଭକ୍ତମାନଙ୍କୁ ଛଡ଼ାଯାଉଛି, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ଦେଖିବା, ଆପଣ ଦେଖନ୍ତୁ ଭକ୍ତମାନେ ଲମ୍ବା ଧାଡ଼ିରେ, ଅର୍ଥାତ୍ ଆପଣ ଦେଖନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାର ଯୋଉଠି ବ୍ୟାରିକେଡ୍ ଏଠି ଯୋଉ ଆରମ୍ଭ ହେଇଛି, ବ୍ୟାରିକେଡ୍ ଶେଷ, ଅର୍ଥାତ୍ ଯୋଉଠି ପ୍ରବେଶ କରୁଛନ୍ତି ଭକ୍ତମାନେ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖ, ସେଠା ପର୍ଯ୍ୟନ୍ତ ଲମ୍ବା ଧାଡ଼ିରେ।
ଟିକେ ଆଉ ଗୋଟେ ଯଦି ସଂକ୍ଷେପରେ ଆପଣ ଉତ୍ତର ରଖିପାରିବେ ଚନ୍ଦ୍ରଶେଖର, ତାହେଲେ ଆମେ କ୍ୟୁ ଯେଉଁ ଦେଖୁଛନ୍ତି ବା ଯେଉଁ ଧାଡ଼ି ଲାଗିଛି, ସେଥିରେ ବୟସ୍କ ଲୋକ ଯେଉଁମାନେ ଟିକେ ଅଧିକ ବୟସ ରହୁଛନ୍ତି ଛିଡ଼ା ହୋଇପାରିବେନି ସେମାନେ ବି ଅଛନ୍ତି, ଛୋଟ ଛୋଟ ଛୁଆ, ଯେଉଁଟା ହାଇଟ୍ ଡିଫରେନ୍ସ ବି ଆମେ ଦେଖିଥାଏ, ବଡ଼ ବଡ଼ ଲୋକଙ୍କ ଭିତରେ ଯେତେବେଳେ ଛୋଟ ଛୋଟ ଛୁଆମାନେ ଛିଡ଼ା ହୋଇଥାନ୍ତି ତାଙ୍କୁ ନିଶ୍ୱାସ ନେବାର ସମସ୍ୟା ହୋଇଥାଏ। ତେଣୁ କେବଳ ଧାଡ଼ିରେ ଲୋକଙ୍କୁ ପୂରେଇ ଦେଲେ ହେବ ନାହିଁ, ଧାଡ଼ିରେ ବି ଲୋକମାନେ ଠିକଣା ଭାବରେ ଅଛନ୍ତି କି ନାହିଁ ଟିକେ ନଜର ରଖାଯିବାର ଆବଶ୍ୟକତା ନାହିଁ କି? ଧାଡ଼ି ତ ଲମ୍ବା ଧାଡ଼ି ଲାଗିଛି, ପ୍ରାୟ ସବୁ ମନ୍ଦିରରେ ଆମେ ଦେଖୁଛନ୍ତି କି ଲୋକମାନେ ଧାଡ଼ିରେ ଯାଇଥାନ୍ତି, ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି, ଗୋଟେ ନୀତି ନିୟମ ରହିଛି, ସେ ନୀତି ନିୟମକୁ ମନା ନାହିଁ, କିନ୍ତୁ ଧାଡ଼ିରେ କେଉଁମାନେ ଛିଡ଼ା ହେଉଛନ୍ତି କିଛି ବ୍ୟବସ୍ଥା, ଏବଂ ବିଶେଷ କରିକି କାହିଁକି ଯେହେତୁ ଗୋଟିଏ ଇଏ ମାସ ରହୁଛି, କାର୍ତ୍ତିକ ମାସ ରହୁଛି, ସମସ୍ତେ ଜାଣିଛନ୍ତି କି ଏ ସମୟରେ ଶ୍ରୀମନ୍ଦିରରେ ଭିଡ଼ ହେବ, ଶ୍ରଦ୍ଧାଳୁ କେବଳ ରାଜ୍ୟରୁ ଆସିବେନି, ରାଜ୍ୟ ବାହାରୁ ଆସୁଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଆସୁଛନ୍ତି ସେମାନେ ତ ଜାଣିବି ନାହାନ୍ତି କି ମନ୍ଦିରର କ'ଣ ସବୁ ନୀତି ନିୟମ ରହିଛି। ତେଣୁ ଏସବୁ ବାବଦରେ କିଛି ଜଣାଯିବା ଦରକାର, ଯେଉଁ ଧାଡ଼ିରେ ଯେଉଁମାନେ ଠିଆ ହେଇଛନ୍ତି କେମିତି ଧାଡ଼ିରେ ବି ଠିକ୍ ଭାବରେ ଛିଡ଼ା ହୋଇପାରିବେ, ଛୋଟ ଛୋଟ ପିଲାଙ୍କୁ କେମିତି ଟିକେ ଖୋଲା ଜାଗାରେ ରଖିବେ। ଏଠି ଗୋଟେ ନାବାଳିକା ଅସୁସ୍ଥ ହୋଇପଡ଼ିଛନ୍ତି, ଆହୁରି ଛୋଟ ଛୋଟ ପିଲାଙ୍କୁ ଧରିକି ଅନ୍ୟମାନେ ଆସୁଛନ୍ତି, ତେଣୁ ଟିକେ ନଜର କାହିଁକି ଲାଗୁନି ରଖାଗଲା ଭଳିଆ, କ'ଣ ଆପଣ ଦେଖିପାରୁଛନ୍ତି ଚନ୍ଦ୍ରଶେଖର?
ମୌସୁମୀ ଦେଖନ୍ତୁ, ଏସବୁ କାଗଜ କଲମରେ ଚାଲିଛି, କେବଳ କାଗଜପତ୍ର ଫାଇଲ ମେଣ୍ଟେନାନ୍ସ କରିବା ପାଇଁ ଏଗୁଡ଼ା ସବୁ କରାଯାଉଛି ଯେ ଆମେ ଏଇ ବ୍ୟବସ୍ଥା ସବୁ କରିଦେଇଛୁ। କିନ୍ତୁ ବାସ୍ତବିକ ଚିତ୍ର ଏଇ କ୍ୟାମେରା କହୁଛି, କ୍ୟାମେରା ଲେନ୍ସ କହୁଛି, ଆପଣ ଦେଖୁଛନ୍ତି ଏଇ ଭିଜୁଆଲ ହିଁ ସ୍ପଷ୍ଟ କରୁଛି ଯେ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଦେଖନ୍ତୁ, ଆଜି କଥା ଆମେ ଯଦି କହିବା, ଆଜି ସକାଳୁ ସେମିତି ଆପଣଙ୍କର ଗଞ୍ଜାମ ଜିଲ୍ଲାରୁ ଜଣେ ନାବାଳିକା ଭକ୍ତ ଆସିଥିଲେ, ଦୀର୍ଘ ସମୟ ଧରି ଠିଆ ହୋଇଥିଲେ ଧାଡ଼ି ଭିତରେ। ଯେତେବେଳେ ଅଣନିଶ୍ୱାସୀ ହେଇଗଲେ, ସେ ବେହୋସ ହୋଇପଡ଼ିଲେ। ଭାବନ୍ତୁ ସେତେବେଳେ ତାଙ୍କ ବାପା ମାଆଙ୍କର ଅବସ୍ଥା କ'ଣ ହେଉଥିବ, କାରଣ ସେ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ଆଉ ଯେଉଁ ସମୟରେ ଯଦି ତାଙ୍କର ଝିଅଟି ବେହୋସ ହୋଇପଡ଼ିବ, ନିଶ୍ଚିତ ଭାବେ ବାପା ମା ମର୍ମାହତ ହୋଇଯିବେ। ଅନ୍ୟପଟେ ଯଦି କହିବା, ହବିଶାଳୀ ମା ମାନେ ଦୀର୍ଘ ସମୟ ଧରି ଠିଆ ହେଉଛନ୍ତି, ତାଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରା ନଯିବ, ଆପଣ ଦେଖନ୍ତୁ, ଦିବ୍ୟାଙ୍ଗ କୁହନ୍ତୁ, ତା ସହିତ ବରିଷ୍ଠ ନାଗରିକ କୁହନ୍ତୁ, ସବୁ ପ୍ରକାର ଭକ୍ତ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯଦି ପ୍ରଶାସନ ପକ୍ଷରୁ ସେଭଳି ବ୍ୟବସ୍ଥା ଗ୍ରହଣ କରାଯାଆନ୍ତା, ତାହେଲେ ଭକ୍ତମାନେ ଶୃଙ୍ଖଳିତ ଭାବେ, ସୁବିଧାରେ, ସୁରକ୍ଷିତ ଭାବେ ଦର୍ଶନ କରିକି ଯାଆନ୍ତେ। ଆମେ ଆଲୋଚନା କରିବା ଆଉ କିଛି ଭକ୍ତ। ଆଜ୍ଞା, କ'ଣ ବ୍ୟବସ୍ଥା କରାଯାଇଛି, ଦର୍ଶନ ପାଇଁ ଆସିଛନ୍ତି?
ଦର୍ଶନ ପାଇଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଆଜି ନଗଣ୍ୟ ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଯେଉଁ ସିନିୟର ସିଟିଜେନ୍ ମାନେ ମୁଣ୍ଡ ବୁଲାଉଛି, ଗୋଡ଼ ବିନ୍ଧୁଛି, 3 ଘଣ୍ଟା ଆମେ ଲାଇନରେ ରହୁଛୁ, ଏ ବ୍ୟବସ୍ଥାକୁ ରଦ୍ଦ କରାଯାଉ। ସରକାର ସଚେତନ ନହେଲେ ଏ ବିଷୟରେ ଆନ୍ଦୋଳନ ହେବ।
କ୍ଷୋଭ ଆସୁଛି ଚନ୍ଦ୍ରଶେଖର ଯାହା ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ଆଣୁଛି, ଭକ୍ତଙ୍କର କ୍ଷୋଭ ଆସୁଛି, ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, ପାଣିର ବ୍ୟବସ୍ଥା ନାହିଁ ଏବଂ ଛୋଟ ଛୋଟ ପିଲାଙ୍କୁ ନେଇକରି ଆସୁଛନ୍ତି ସେମାନେ ଜଗା ଦର୍ଶନ ପାଇଁ।
ଏ ବ୍ୟବସ୍ଥା।
ତେଣୁ ବିଶେଷ ଦିନଗୁଡ଼ିକରେ ବିଶେଷ ଟିକେ ବନ୍ଦୋବସ୍ତ ବା ଟିକେ ନଜର ରଖାଯିବା ନିହାତି ଦରକାର। କ'ଣ ଅସୁବିଧାର ସାମ୍ନା କରୁଛନ୍ତି, ପରବର୍ତ୍ତୀ ସମୟରେ ତାକୁ ରେକ୍ଟିଫାଇ କରାଯାଇପାରିବ କି, ସେଥିରେ ପରିବର୍ତ୍ତନ କରାଯାଇପାରିବ କି, ଇଏ ହେଉଛି ସେମାନଙ୍କର ଦାୟିତ୍ୱ। କେବଳ କାଗଜ କଲମରେ ବା ନିଜ କୋଠରୀ ଭିତରେ ବସି ରହିଲେ, ନୀତି ନିୟମକୁ ଜାବୁଡ଼ି ଧରିକି ବସିଲେ ନୀତି ନିୟମର ପାଳନ ହୋଇପାରେ ନାହିଁ। ତାକୁ କାର୍ଯ୍ୟକାରୀ କରିବା ପାଇଁ ହେଲେ ଟିକେ କ୍ଷେତ୍ରକୁ ବି ଆସିବା ପାଇଁ ପଡ଼େ ବା ଫିଲ୍ଡକୁ ଆସିବା ପାଇଁ ପଡ଼େ। ଇଏ ନିହାତି ଗୋଟେ ଏ ସମୟର ଆବଶ୍ୟକତା। ବିଶେଷ ଦିନଗୁଡ଼ିକରେ ଅନ୍ତତଃ ଏତିକି ଆମେ ଅଧିକାରୀମାନଙ୍କ ଠାରୁ ଆଶା କରିପାରିବା। ଚନ୍ଦ୍ରଶେଖର ପାତ୍ର ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।